ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୁନିଆର 5ଟି ଏମିତି ଲୋକମାନଙ୍କ ବିଷୟରେ ବତେଇବି ଯାହାଙ୍କ ମୃତ୍ୟୁ ଷ୍ଟଣ୍ଟ କରିବା ସମୟରେ ହେଇଗଲା। ଏହି ଲୋକମାନେ ନିଜର ସଉକ ପୂରା କରିବା ପାଇଁ କୌଣସି ବି ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲେ। ତ ବେଶୀ ଡେରି ନକରି ଚାଲନ୍ତୁ ଜାଣିବା ଏମାନଙ୍କ ବିଷୟରେ।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ନମ୍ବର 5, ଉ ୟଙ୍ଗନିଂ। ଏହି ପିଲାଟି କେବଳ 27 ବର୍ଷର ଥିଲା ଯେତେବେଳେ ସେ ଷ୍ଟଣ୍ଟ କରୁଥିବା ସମୟରେ ମୃତ୍ୟୁବରଣ କଲା। ଏହି ପିଲାଟି ଉଚ୍ଚା ଉଚ୍ଚା ବିଲ୍ଡିଂ ଉପରେ ଷ୍ଟଣ୍ଟ କରିବା ଯୋଗୁଁ ବହୁତ ଫେମସ୍ ହୋଇଯାଇଥିଲା। ସେ ଏମିତି ଷ୍ଟଣ୍ଟ କରି ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲା। କିନ୍ତୁ ଦିନେ ଯେତେବେଳେ ସେ 22 ତାଲା ବିଲ୍ଡିଂ ଉପରୁ ଷ୍ଟଣ୍ଟ କରିବା ପାଇଁ ପୁଲଅପ୍ ଲଗାଉଥିଲା, ତ ତା ହାତ ଖସିଯିବା ଯୋଗୁଁ ସେ ସିଧା ତଳେ ପଡ଼ିଲା, ଯାହାଫଳରେ ତା'ର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ନମ୍ବର 4, କାଇଲେ ଲି। ଯେତେବେଳେ କାଇଲର ମୃତ୍ୟୁ ହେଲା, ତ ତା'ର ବୟସ ସେତେବେଳେ ମାତ୍ର 22 ବର୍ଷ ଥିଲା। ଯେତେବେଳେ ସେ ଅନ୍ୟ ଲୋକମାନଙ୍କୁ ଷ୍ଟଣ୍ଟ କରୁଥିବାର ଦେଖିଲା, ତ ସେ ନିଜ ସାଙ୍ଗମାନଙ୍କ ସହିତ ଉତାହାରେ ଥିବା ପାହାଡ଼ ଉପରୁ ରସି ସାହାଯ୍ୟରେ ତଳକୁ ଝୁଲିବା ପାଇଁ ଜମ୍ପ କଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେ ସିଧା ଯାଇ ଭୂମିରେ ପଡ଼ିଲା ଏବଂ ଶରୀର ପ୍ରବଳ ଜୋରରେ ମାଡ଼ ହେବା ଯୋଗୁଁ ସେ ମୃତ୍ୟୁବରଣ କଲା। ନମ୍ବର 3, ନାଏଗ୍ରା ୱାଟରଫଲ୍। 49 ବର୍ଷର ରବର୍ଟ ନାଏଗ୍ରା ଫଲ୍ରୁ ଡେଇଁ ଷ୍ଟଣ୍ଟ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ଏକ ଜେଟ୍ ସ୍କି ଏବଂ ଲ୍ୟାଣ୍ଡ କରିବା ପାଇଁ ଏକ ପାରାଚୁଟ୍ ନେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଜମ୍ପ କରିବା ପରେ ପାରାଚୁଟ୍ ଓପନ୍ ହେଲା ନାହିଁ ଏବଂ ଘଟଣାସ୍ଥଳରେ ରବର୍ଟଙ୍କର ମୃତ୍ୟୁ ହୋଇଗଲା। ଏହା ରବର୍ଟଙ୍କର ଲାଷ୍ଟ ଫଟୋ ଥିଲା, ଯାହାକୁ ତା'ର ଭାଇ ଉଠାଇଥିଲା। ନମ୍ବର 2, ଭ୍ୟାଲେରୀ ରୋଜଭ। ରୋଜଭ ଚାହୁଁଥିଲା କି ସେ 7ଟି ଯାକ ମହାଦେଶର ସବୁଠାରୁ ଉଚ୍ଚା ପାହାଡ଼ ଉପରୁ ଜମ୍ପ କରିବ ଏବଂ ସେ କିଛି ପାହାଡ଼ ଉପରୁ ସଫଳତାର ସହିତ ଜମ୍ପ ମଧ୍ୟ କଲା। କିନ୍ତୁ କୁହାଯାଏ, ସବୁବେଳେ ସମୟ ସମାନ ନଥାଏ। ଯେତେବେଳେ ସେ ନେପାଳର ଏକ ପାହାଡ଼ ଉପରୁ ନିଜର ୱିଙ୍ଗ ସୁଟ୍ ସହିତ ଜମ୍ପ କଲା, ଏହା ତା ଜୀବନର ଶେଷ ଜମ୍ପ ହେଇ ରହିଗଲା। ନମ୍ବର 1, ଅଡ୍ରେ ମେଷ୍ଟର। ଫ୍ରି ଡାଇଭିଂକୁ ବହୁତ ଖତରନାକ ବୋଲି କୁହାଯାଏ, ଯେଉଁଥିରେ ବହୁତ କମ୍ ଇକ୍ୱିପମେଣ୍ଟ ଦ୍ୱାରା ପାଣି ଭିତରକୁ ଯିବାକୁ ହେଇଥାଏ। ଏହା ଇକ୍ୱିପମେଣ୍ଟ ଡାଇଭ୍ ତୁଳନାରେ ବହୁତ ଖତରନାକ ହେଇଥାଏ। ପ୍ରତିବର୍ଷ 2% ଲୋକ ଏମିତି ଡାଇଭିଂ କରୁଥିବା ସମୟରେ ମୃତ୍ୟୁବରଣ କରନ୍ତି। 2004 ମସିହାରେ ଫ୍ରି ଡାଇଭିଂ ଚାମ୍ପିଅନ୍ ଅଡ୍ରେ ମେଷ୍ଟର ନିଜର ରେକର୍ଡ଼ ଭାଙ୍ଗିବାକୁ ଚେଷ୍ଟା କରୁଥିବା ସମୟରେ ମୃତ୍ୟୁବରଣ କଲେ। ଫ୍ରେଣ୍ଡସ୍, ଇଏ ଥିଲା ଏମିତି 5ଟି ଘଟଣା ଯେତେବେଳେ ଲୋକମାନେ ଷ୍ଟଣ୍ଟ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସମୟ ଲାଗେ, କିନ୍ତୁ ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ମାତ୍ର 1 ସେକେଣ୍ଡ ଲାଗିବ। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି 5ଟି ଷ୍ଟଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ଘଟଣାଟି ସବୁଠାରୁ ଅଧିକ ଖତରନାକ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।